ନେହେରୁ ବଙ୍ଗଳାରେ ଆଶାକର୍ମୀଙ୍କୁ ଗଣଦୁଷ୍କର୍ମ। ପାରାଦୀପ ନୂଆବଜାର ନିକଟରୁ ଚାରି ଯୁବକ ପୀଡ଼ିତା ଆଶା ଦିଦିଙ୍କୁ ଉଠେଇ ନେବା ପରେ ନେହେରୁ ବଙ୍ଗଳାରେ କରିଥିଲେ ଗଣଦୁଷ୍କର୍ମ। ଭୟ ରହୁନି ପୋଲିସର, ନାହିଁ ଭୟ ରହୁଛି ଆଇନ କାନୁନର। ଆଶାକର୍ମୀଙ୍କୁ ପ୍ରଥମେ ଅପହରଣ ଆଉ ପରେ ଗଣଦୁଷ୍କର୍ମ। ପାରାଦୀପ ନୂଆବଜାର ନିକଟରୁ ଚାରି ଯୁବକ ପୀଡ଼ିତାଙ୍କୁ ଅପହରଣ କରିନେବା ପରେ ଦୁଷ୍କର୍ମ କରିଥିବା ଆଦର୍ଶ ଥାନାରେ ଅଭିଯୋଗ ହୋଇଛି।
ମୋତେ ନୂଆ ବଜାରରୁ ମୋ ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଧର୍ଷଣ କରିଛନ୍ତି।
କେତେ ଜଣ ଥିଲେ?
ଚାରିଜଣ ଥିଲେ।
ତ କୋଉଥିରେ ନେଲେ ଆପଣଙ୍କୁ?
ନାଲି କାରରେ ନେଲେ। ସେ ମୋତେ ଧର୍ଷଣ କରିଛି ବୋଲି ମୁଁ ଅଭିଯୋଗ କରିଛି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଦିନ 3ଟାରୁ 4ଟା ଭିତରେ କୌଣସି କାମରେ ଆଶାକର୍ମୀ ଜଣକ ଆସିଥିଲେ। ଏ ସମୟରେ ଚାରିଜଣ ଯୁବକ ଏକ ନାଲି କାରରେ ମହିଳାଙ୍କୁ ଅପହରଣ କରି ନେଇ ନେହେରୁ ବଙ୍ଗଳା ନେଇଥିଲେ ଆଉ ସେଠାରେ ତାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା। ଏ ମାମଲାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ବି ତିନି ଜଣ ଫେରାର ଅଛନ୍ତି। ତେବେ ଏହି ଧରା ପଡ଼ିଥିବା ଜଣେ ବ୍ୟକ୍ତିଙ୍କଠାରୁ ଆଉ ତିନି ଜଣଙ୍କ ପରିଚୟ ମିଳି ତାଙ୍କୁ ଖୋଜାଖୋଜି କରିବ ପୋଲିସ। ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହିତ ତଦନ୍ତ ଏବେ ଜୋରଦାର କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।